ରାଜକିଶୋର ଶତପଥୀ। ସନ୍ଧ୍ୟା ଯାହାହେଲେ ଟିକେ ଭୟ ରହିବ ନା, ଆମ ବାଘଟା ଦେଖିଛୁ, ସିସି କ୍ୟାମେରାରେ ଦେଖିଛୁ, କଏଦ ହେଇଛି। ତାପରେ ଆମରି ଘର ପାଖର, ତାପରେ ଭୟ ବି ଯାହାହେଲେ ଲାଗିବ ଆମକୁ। ଗାଁର ପରିବେଶ ପୁରା ଶୂନ, ପୁରା କିଛି ଆଉ କଥାବାର୍ତ୍ତା ନାହିଁ। ସମସ୍ତେ ଯେଝା ଘରେ ଯେଝା ରହୁଛନ୍ତି, ତାଟି କବାଟ ପଡ଼ିଯାଉଛି, କେହି ବାହାରୁନାହାନ୍ତି ତ। ଏବେ ଅଛନ୍ତି, ଏବେ ବି ଦେଖୁଛନ୍ତି କେଉଁଠି ଅଛି କ'ଣ, ଦନ୍ତା ବି ଅଛି। ଯେକୌଣସି ଜନ୍ତୁ ହଉ, ତାକୁ ଧରି ନେବାର ଅଛି।
ମୋ ନାଁ ସଂଯୁକ୍ତା ଦେବତା ଆଜ୍ଞା। ହଁ, ଆମ ଘର ଏଇଠି। ଏ ବାଘକୁ ତ ଦେଖିକିରି ଆମ ଦେହ ଖାଲି ଥରୁଛି। ଆମ ରାତି ସାରା ଜମା ଶୋଉନୁ, ସେମିତି ବସୁଛୁ। ମୋ ସ୍ୱାମୀ ରହିଥିଲେ ବାହାରେ, ଆଜି ପ୍ରୋଗ୍ରାମ୍ ବନ୍ଦ କରିକିରି ଆସିଛନ୍ତି। ମୁଁ 2 ଦିନ 2 ରାତି ହେଲାଣି ଅନିଦ୍ରା ହେଉଛି, ଶୋଇପାରୁନି। ଆଉ ସହଜେ ଆମ ଗାଈ ବାଛୁରୀ ଯେ ରାତି ସାରା ବୋବଉଛନ୍ତି, ତାଙ୍କୁ ମୋତେ ବେଶୀ ଡର ମାଡ଼ୁଛି, କାଳେ କେଉଁଠି ଖାଇ ଖୁଇ ଦେବେ କି କ'ଣ କରିବେ। ସନ୍ଧ୍ୟା ପରେ ବହୁତ ଆଜ୍ଞା ଡର ମାଡ଼ୁଛି। ଧର ଆମେ ଆଗରୁ ଯେମିତି ବାହାରକୁ ବାହାରୁଥିଲୁ, ଏବେ ଡର ମାଡ଼ୁଛି, ଆଉ ଆମେ ବାହାରକୁ ଯାଇପାରୁନୁ। ଧର ବାହାରକୁ ଗଲାବେଳକୁ ଆମକୁ ଯେମିତି ଡର ମାଡ଼ୁଛି, ବାଘଟା ଆସୁଛି କି ଆମ ପଛରେ, କ'ଣ କରୁଛି। ହଁ, ରାତିରେ ପୁରା ଶୁନଶାନ। ଏ ସବୁ ଆପଣମାନେ ଆସିକିରି ସବୁ ବୁଲିଲା ଠାରୁ ଟିକେ ଆମର ସାହସ ହେଇ। ହଁ, ସିଏ ସବୁ ସିଏ କ'ଣ ଜାଣିଛି କେଉଁ ବିଭାଗ କ'ଣ, ସେ ତ ଆସିକି ରହିଛନ୍ତି 2 ଦିନ ହେଲାଣି। ହଁ, ଯନ୍ତା ବସେଇଛନ୍ତି, ଯନ୍ତା ବସେଇଛନ୍ତି। ସେ ତ ଆସିକିରି ବୁଲିଲା ଠାରୁ ଆମର ଟିକେ ସାହସ ହେଇଯାଉଛି। ଆଉ ନହେଲେ 2 ଦିନ 2 ରାତି ହେଲାଣି ଆମର ଅନିଦ୍ରା। କାଲି ବି ସହଜେ ଖାଇବା ପିଇବା ନାହିଁ, ଦେଢ଼ଶୁର ଆମର ପଡ଼ିଗଲେ, ଆମେ ସବୁ ଆସି ଏଇଠି ଅଛୁ। ଆଉ ଜନ୍ତୁଟି ଆଜ୍ଞା ଧରା ହେଇକିରି ତାକୁ ନେଇଗଲେ ଆମେ ଟିକେ ଏଠି ଶାନ୍ତିରେ ରହିବୁ, କାହିଁକିନା ଆମର ଆଜ୍ଞା ମେଲା ଗୁହାଳ। ମୋ ସ୍ୱାମୀ ରହୁଛନ୍ତି ବାହାରେ, ପୁଅ ବି ବାହାରେ, ଏଠି ସମସ୍ତଙ୍କ ଠାରୁ ବୁଝନ୍ତୁ ଯଦି ଆଜି ମୋ ଗାଈ ବାଛୁରୀ ଖାଇଦେବେ।
ଶାରଦା ଶତପଥୀ। ସେ ସିସିଟିଭିରେ ସେକଡ଼େ ବାହାରିଲା, ମୁଁ ସେକଡ଼େ ଶୋଇଥିଲି ସେ ଘରେ। ଆମ ପୁଅ ଦେଖୁଥିଲା, ପୁଅ କହିଲା ଗୋଟା କ'ଣ ଗଲା ବାପା, ଦେଖିଲ ଦେଖିଲ। ମୁଁ ଦେଖିଲି ସେ ବାଘ ଭଳିଆ ଫିଗର ଦେଖାହେଉଛି, ସେ ଅନ୍ଧାରିଆଟା ହେଇଛି। ତାପରେ କବାଟ ଖୋଲିଦେଲା ବେଳକୁ ସେ ପଳେଇଲା। ତାପରେ ଖୋଜା ଖୋଜି କଲା ଆଉ ନାହିଁ। ଆଉ କ'ଣ, ତାପରେ ଦେଖିଲା ବେଳକୁ ଏଇଆ ଏଇ ଧନ୍ଦା ଆଉ କ'ଣ ଆଜ୍ଞା। ସେଠୁ ଫରେଷ୍ଟର ଆସିଚିନି, ସେ ଆସିଚିନି, ଦେଖୁଚିନି, ତାଙ୍କର ପାଦ ଚିହ୍ନ ମିଳଉଚିନି, ସବୁ ଦେଖୁଚିନି। ସେ ଆମକୁ ସାହାଯ୍ୟ କରୁ ବସେଇଚିନି ଆଜ୍ଞା। କାଲି ବି ସେ ନିଜେ ଦେଖିଚିନି, ବାଘ ଭଳିଆ ସେ ଜନ୍ତୁ କହୁଚିନି ଗୋଟା, କିନ୍ତୁ ସେ ବାଘ ନୁହଁ ଆଜ୍ଞା। ସେ କହୁଚିନି ଗୋଟା ଯେମିତି ଗୋଟା ବାଘ ଟାଇପ୍ର ଗୋଟେ, ସେ ବାଘ ଭଳିଆ ଦେଖାଯାଉଛି, କିନ୍ତୁ ବାଘ ଭଳିଆ ଆମେ ଭିଡ଼ିଓଟା ବଡ଼ ହେଇଯାଉଛି ଆଜ୍ଞା ଟିଭିରେ। କାଲି ପଡ଼ିନି, ସେ ଲୋକଙ୍କ ଭୟରେ ସେ ଆସୁଥିବ କ'ଣ ଯେ ବହୁତ ଲୋକ ହେଇଯାଉଛନ୍ତି ଆଜ୍ଞା। ନାଇଁ, ସନ୍ଧ୍ୟାବେଳେ ଭୟ ଲାଗିବ, ନିଶ୍ଚୟ ଲାଗିବ ନା। ଗୋଟା ଯେତେବେଳେ ଇଏ ଅଛି, ହଁ, ସେ ଟିକେ ଯାହାହେଲେ ଭୟ କରିବେ ନା ଯାହାହେଲେ ଆଜ୍ଞା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।